ହେଇଯାଇଥାନ୍ତା, କାଲି ହୁଏତ ଆପଣମାନେ ମୋ ଜାଗାରେ ଆଉ ଗୋଟେ ଆର୍ଟିଷ୍ଟକୁ ଦେଖିଥାନ୍ତେ। କିନ୍ତୁ ଆପଣମାନେ କେବେ ବି ମାନେ ଚିନ୍ତା ବି କରିନଥାନ୍ତେ କି ଭାବିନଥାନ୍ତେ ଯେ କାହିଁକି ଏ ଆର୍ଟିଷ୍ଟଟାକୁ ଚେଞ୍ଜ କରାହେଲା, କାହିଁକି ଶ୍ରୀଲାପା ଜାଗାରେ ଆଉ ଗୋଟେ ଆର୍ଟିଷ୍ଟ ଆସିକିରି ସେଇ କାମଟା କରୁଛି। ସେମାନେ ସେଇଟା ଫୋକସ୍ କରିବେନି, କେବେ ବି କରିବେନି। ତାଙ୍କର କାମ ଦରକାର, ଚ୍ୟାନେଲର କାମ ଦରକାର, ପ୍ରଡକ୍ସନ୍ ତରଫରୁ କାମ ଦରକାର, ବୁଝିଲେ ତ? ଆମେ ଆର୍ଟିଷ୍ଟ ହିସାବରେ ଯେଉଁମାନେ ଭାବୁଛନ୍ତି ଆମେ ବହୁତ ସୁଖ କରୁଛୁ, ବହୁତ ଆରାମରେ ଅଛନ୍ତି, ମାନେ ଯେଉଁମାନେ ଅଛନ୍ତି ଏମିତି ଭାବୁଛନ୍ତି, ହୁଏତ ମୋର ଓଡ଼ିଆ କିଛି ଏପଟ ସେପଟ ହେଇପାରେ, ଟିକେ କ୍ଷମା କରିଦେବେ। ସେଟା ଭୁଲ ଧାରଣା, କାହିଁକିନା ଆର୍ଟିଷ୍ଟମାନଙ୍କୁ ଲାଇଫଟା ବହୁତ ରିସ୍କ। ଆର୍ଟିଷ୍ଟମାନେ କେତେ ରିସ୍କ ନେଇକରି କାମ କରନ୍ତି ଲାଇଫରେ, ତାଙ୍କ ଲାଇଫରେ କେତେ କଷ୍ଟ ଅଛି। ସମସ୍ତେ ଭାବୁଛନ୍ତି ଯେ ବା ଜାଣିଛନ୍ତି, ଏଇଟା ହିଁ ଭାବନ୍ତି ଯେ ଆର୍ଟିଷ୍ଟମାନଙ୍କ ଲାଇଫଟା ବହୁତ ରିଲାକ୍ସড ଆଉ ବହୁତ ଭଲରେ ସେମାନେ ରହୁଛନ୍ତି, ତାଙ୍କ ଲାଇଫରେ କିଛି ବି ଡିଷ୍ଟର୍ବାନ୍ସ ନାହିଁ। କିନ୍ତୁ ସେଇଟା ହେଉଛି ସବୁଠୁ ଭୁଲ ଧାରଣା। ଆପଣମାନେ ଯେମିତି ମଣିଷ, ଆମେ ବି ସେମିତି ମଣିଷ। ମୁଁ ତ ମନେକରି ଯେ ମୁଁ ଗୋଟେ ସାଧାରଣ ମଣିଷ, ସାଧାରଣ ମଣିଷ ମୁଁ। ହଁ, ଭଗବାନ ମୋତେ ଗୋଟେ କଳା ଦେଇଛନ୍ତି, ସେଇଥିପାଇଁ ମୁଁ ମୋ କାମ କରୁଛି। ସମସ୍ତଙ୍କ ଭିତରେ କିଛି ନା କିଛି କଳା ଭଗବାନ ଦେଇଛନ୍ତି, ସେ ସେଇ ସବୁ କାମ କରୁଛନ୍ତି। ମୋ ଭିତରେ ଭଗବାନ ଦେଇଛନ୍ତି ଆକ୍ଟିଂ କରିବା ପାଇଁ, ନାଚ କରିବା ପାଇଁ, ଏସବୁ କଳା ଦେଇଛନ୍ତି, ମୁଁ ସେସବୁ କରୁଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛି, ଆପଣମାନଙ୍କୁ ଭଲ ପାଇବା, ଆପଣମାନେ ମୋତେ ଭଲ ପାଉଛନ୍ତି, ମୋ ଆକ୍ଟିଂକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗୋଟେ ବ୍ଲେସିଂ। ମୋତେ ଭାରି ମାନେ ଡର ମାଡ଼ୁଛି ଏବେ ସୁଟିଂ, ମାନେ ସୁଟିଂକୁ ଯିବାକୁ। ଜାଣିନି, ମୁଁ ଆମ ପ୍ରଡକ୍ସନରେ ମୁଁ କହିଦେଇଛି, ସମସ୍ତଙ୍କୁ କହିଛି, ସବୁ ଆର୍ଟିଷ୍ଟ ମାନେ ମୋ ପାଖରେ ଠିଆ ହେଇଛନ୍ତି। ଆମ ଆର୍ଟିଷ୍ଟର ଯେଉଁ OKS, Odia କଳାକାରଙ୍କ ସ୍ୱର ଯେଉଁ ଗୋଟେ ହେଇଛି, ସବୁ ଆର୍ଟିଷ୍ଟ ମାନେ ମୋ ପାଖରେ ଠିଆ ହେଇଛନ୍ତି। ସେମାନେ ସମସ୍ତେ ଥିଲେ, ବିଦୁସ୍ମିତା, ରାକେଶ, ବୁଲୁ, ବରଦା, ଏମାନେ ସମସ୍ତେ ଥିଲେ ମୋ ପାଖରେ। ଏମାନେ ସମସ୍ତେ ଆସିଥିଲେ ମୋତେ ହେଲ୍ପ କରିବାକୁ, ସାହାଯ୍ୟ କରିବାକୁ। ତ ସେମାନେ ମୋତେ ସାହସ ଦେଲେ ଯେ ଅପା ଡରନ୍ତୁନି, ଆମେ ଅଛୁ ଆପଣଙ୍କ ପାଖରେ, କ'ଣ ପ୍ରୋବ୍ଲେମ୍ ହେଇଛି ଆପଣ ସେଇଟା ଫେସ୍ କରନ୍ତୁ, ଆମେ ସେଟାକୁ ପ୍ରେସ୍ ମିଟ୍ରେ ଆମେ କହିବା। ମୁଁ ଆଜି ପ୍ରେସ୍ ମିଟ୍ରେ କହିଛି ସେ କଥା, ପ୍ରେସ୍ ମିଟ୍ ହେଇଛି ଆମର, ମିଡ଼ିଆ ଆସିଥିଲେ, ମୁଁ ମିଡ଼ିଆ ସାମ୍ନାରେ ବି କହିଛି। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଯେ ମୁଁ ବଞ୍ଚିକିରି ରୁହେ, ସେଇଥିପାଇଁ ହୁଏତ ମୁଁ ବଞ୍ଚିକିରି ଅଛି ଆଜି। ଆପଣମାନଙ୍କ ସାମ୍ନାରେ ମୁଁ ଲାଇଭ୍ କରୁଛି, ଲାଇଭ୍ରେ ମୁଁ ଆସିଛି। ଯେଉଁମାନେ ନର୍ମାଲି ଯାତାୟାତ କରୁଛନ୍ତି, ମୁଁ ସେମାନଙ୍କୁ ପାଇଁ ବି ମୁଁ ଠାକୁରଙ୍କ ପାଖରେ ପ୍ରେୟାର କରୁଛି, ସେମାନେ ବି ସେଫ୍ଟିରେ ରୁହନ୍ତୁ, ଭଲରେ ରୁହନ୍ତୁ, କାହାର ବି ଯେମିତି କିଛି ବି କ୍ଷତି ନ ହଉ, ଲାଇଫ୍ରେ ଯେମିତି କିଛି ନ ହଉ।